ମୁଁ ବହୁତ ଭାବିଲି, ଆପଣ ଯାହା କହିଥିଲେ ଏକଦମ ଠିକ୍। ଆଟ୍ the end ମୋ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଭୁବନେଶ୍ୱର ସିଫ୍ଟ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି।
ଆପଣ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ଏ ନିଷ୍ପତ୍ତି ଆପଣଙ୍କ ଝିଅକୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେବ ଆପଣ ନିଜେ ବି ଚିନ୍ତା କରିନଥିବେ। ମୁଁ ଯେତେ ଜଲ୍ଦି ହେବ ତାର ସବୁ ସ୍କଲାରସିପ୍ ପେପର ରେଡ଼ି କରିଦେଉଛି, ଯେମିତି ତାର ଆଡ଼ମିସନରେ କିଛି ଅସୁବିଧା ନ ହେବ। ଏବେ କେବଳ ଆପଣ ଭୁବନେଶ୍ୱରରେ ପହଞ୍ଚିବା ବ୍ୟବସ୍ଥା କରନ୍ତୁ, ତାର ଭବିଷ୍ୟତ ଚିନ୍ତା ଛାଡ଼ି ଦିଅନ୍ତୁ। ଖୁବ୍ ଉଚ୍ଚକୋଟୀର ଟ୍ରେନିଂ ସେଠାରେ ତାକୁ ମିଳିବ। ଆପଣଙ୍କୁ ଦେଖି ଲାଗୁଛି ଆପଣ ଯେମିତି କୌଣସି ସମସ୍ୟାରେ ଅଛନ୍ତି। କୁହନ୍ତୁ କ'ଣ ହେଇଛି?
ନାଇଁ ନାଇଁ, ସେମିତି କିଛି ନାହିଁ, କିନ୍ତୁ
ଆରେ କୁହନ୍ତୁ ନା, ଯଦି ମୁଁ କିଛି ହେଲ୍ପ କରିପାରିବି।
ଆକ୍ଚୁଆଲି ଆପଣ ତ ଜାଣିଛନ୍ତି ଭୁବନେଶ୍ୱରରେ ରହିବା, ସେଠି ସର୍ଭାଇଭ୍ କରିବା କେତେ କଷ୍ଟ। ତା ଛଡ଼ା ସବୁ ଜିନିଷ ବହୁତ ହି କଷ୍ଟଲି। ଆଉ ମୋତେ ଯଦି, I mean two ସେ, ମୋତେ ଯଦି କିଛି ଜବ୍ ମିଳିଯାଆନ୍ତା ତାହେଲେ ଟିକେ ଇଜି ହେଇଯାଇଥାନ୍ତା ଭୁବନେଶ୍ୱରରେ ରହିବା ପାଇଁକି।
ହଁ, ତାହା ଅବଶ୍ୟ ଠିକ୍ କଥା।
ତାରାର ପଢ଼ାପଢ଼ି ପାଇଁକି କୌଣସି ଟେନସନ୍ ନାହିଁ। ମେନ୍ ଟେନସନ୍ ହେଲା ମୋତେ କେମିତି ଜବ୍ ମିଳିବ, ସେଇଟା ହିଁ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆକ୍ଚୁଆଲି ଟାଇମ୍ ବହୁତ କମ୍ ଅଛି, ଆଉ ଏତେ କମ୍ ଟାଇମ୍ରେ ଜବ୍ ମିଳିବା ସେ ବିଷୟରେ ମୁଁ ଟିକେ ଚିନ୍ତା କରୁଛି।
ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି। ଝିଅର ମଙ୍ଗଳ ପାଇଁ ଆପଣ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ଗୋଟିଏ ନେଇଛନ୍ତି, ତାହା କ'ଣ ଅଧାରୁ ଅଟକିଯିବ? ମୋର ଭୁବନେଶ୍ୱରରେ ବହୁତ ଚିହ୍ନା ପରିଚୟ ବନ୍ଧୁ ଅଛନ୍ତି। ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଚାକିରିର ବ୍ୟବସ୍ଥା କରିଦେବି। ବାସ୍, ଆପଣ ଖାଲି ଆପଣଙ୍କ ଝିଅର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତୁ। ସେ ଯେମିତି ଆମ ରାଜ୍ୟ ତଥା ଦେଶର ଭବିଷ୍ୟତ ପାଲଟିବ।
Thank you. ଆପଣଙ୍କର ଏଇ ସାହାଯ୍ୟ ସହଯୋଗ ମୁଁ କେବେ ବି ଭୁଲି ପାରିବିନି। ଆସୁଛି।
ନମସ୍କାର।
ତୁ ଏଠି କ'ଣ କରୁଛୁ?
ତମକୁ ଗୋଟେ କଥା ପଚାରିଥାନ୍ତି।
ତୁ ଭଲ ଭାବରେ ଜାଣିଛୁ ତୋ ସହିତ କଥା ହେବା ପାଇଁ ମୁଁ ଆଦୌ ଭଲ ପାଏନି। ତେଣୁ ତୁ କିଛି ପଚାରିବା ଦରକାର ନାହିଁ କି ମୁଁ ତୋର କୌଣସି କଥାର କିଛି ଉତ୍ତର ଦେଇପାରିବିନି। କହ, କ'ଣ କହିବାକୁ ଆସିଥିଲୁ?
ତମେ ଆଉ ଗୋଟେ ନୂଆ ମା ଆଣିବ? ମୋର ନୂଆ ମା ଦରକାର ନାହିଁ।
ତୋତେ ମୁଁ କେତେଥର କହିଛି ତୁ ମୋତେ ବାପା ବୋଲି ଡାକିବୁନି। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋତେ କେଉଁଠି ବାପାର ପରିଚୟ ଦେବୁନି। ତା ଛଡ଼ା ମୁଁ କାହାକୁ ଘରକୁ ଆଣିଲି କି ନ ଆଣିଲି ସେଥିରେ ତୋର କ'ଣ ଅଛି? ମୁଁ ତ କହୁନି ତୁ ତାକୁ ମା ବୋଲି ଡାକ। ତୋତେ ବାରମ୍ବାର ମୋତେ କହିବାକୁ ଭଲ ଲାଗୁନି। ଥରକେ ବୁଝିଯା, ମୁଁ ତୋ ବାପା ନୁହେଁ। ତୋର ମୋ ସହିତ କିଛି ବି ସମ୍ପର୍କ ନାହିଁ।
ତମେ ନ ମାରିଲେ କ'ଣ ହବ? ସତଟା ତ ସତ ନା। ସତ ଆଉ କ'ଣ ମିଛ ହେଇଯିବ?
ବାବୁ,
ହଁ, କ'ଣ ହେଲା?
ତଳେ ଯଶବନ୍ତ ସାର୍ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଯଶବନ୍ତ ସାର୍? ହଉ, ତୁ ଗୋଟେ କାମ କର, ତାଙ୍କୁ କହ ସେ, ତୁ ଯା, ମୁଁ ଆସୁଛି।
ଆଜ୍ଞା ବାବୁ।
ସାର୍ ନମସ୍କାର।
ହଁ, ନମସ୍କାର।
ଆପଣ ହଠାତ୍ ଏଠି? ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଥିଲା ମୋତେ କହିଦେଇଥାନ୍ତେ, ମୁଁ ଆପଣଙ୍କ ପାଖକୁ ଆସିଥାନ୍ତି।
ନାଇଁ ରୂପମ, ନାଇଁ ରୂପମ, ମୁଁ ଯାହା କହିବା ପାଇଁ ଆସିଛି ଭାବିଲି ନିଜେ ଏଠିକି ଆସି କହିବାଟା ଉଚିତ ହେବ, ସେଇଥିପାଇଁ ଚାଲି ଆସିଲି।
ଓ ଠିକ୍ ଅଛି, ଆପଣ ଚାଲନ୍ତୁ, ବସନ୍ତୁ ବସନ୍ତୁ ପ୍ଲିଜ୍।
ହଁ।
କୁହନ୍ତୁ କ'ଣ ପାଇଁ ଆସିଲେ? କିଛି ଅର୍ଜେଣ୍ଟ କାମ ଅଛି?
ରୂପମ, ମୁଁ ତମ ସହିତ କୌଣସି ପ୍ରଫେସନାଲ କଥା ହେବା ପାଇଁ ଆସିନି। ମୁଁ ଆଜି ଯାହା କହିବାକୁ ଆସିଛି ଆଉ ଯାହା ଆଲୋଚନା କରିବା ପାଇଁ ଆସିଛି ତମ ଘରର ମୁରବୀମାନଙ୍କ ସହିତ। ତେଣୁ ପ୍ଲିଜ୍ ତମ ଜେଜେମା, ତମ କାକା, ତମ ଖୁଡ଼ୀଙ୍କି ଟିକେ ଡାକ।
ଠିକ୍ ଅଛି। ଧୀର,
ଆଜ୍ଞା ବାବୁ।
ଗୋଟେ କାମ କର, ଜେଜେମା, କାକା ଆଉ ଖୁଡ଼ିଙ୍କୁ ଡାକିଦେ। ଯା ଯା, ଏଇ ସାଙ୍ଗେ ସାଙ୍ଗେ ଆସିଛି।
ଆଜ୍ଞା ବାବୁ।
ପ୍ରଣାମ ମାଉସୀ।
ନମସ୍କାର।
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 ଆରେ ଆପଣ ହଠାତ୍?
ନମସ୍କାର କନିକା ମ୍ୟାଡ଼ାମ।
ବସନ୍ତୁ।
ଆପଣମାନଙ୍କୁ କାହାକୁ କିଛି ନ ଜଣେଇ ଏମିତି ଆପଣମାନଙ୍କ ଘରକୁ ଚାଲି ଆସିଥିବାରୁ କ୍ଷମା ମାଗି ନେଉଛି, କିନ୍ତୁ କଥାଟା ସେତିକି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ବାଧ୍ୟ ହେଲି ଆପଣମାନଙ୍କ ପାଖକୁ ଆସିବା ପାଇଁ।
ଆସିଲେ ଭଲ କଥା ନା, ଏଥିରେ କ୍ଷମା ମାଗିବାର କ'ଣ ଅଛି?
ଆଜ୍ଞା, ଏ ଘରକୁ ଆସିବାକୁ ଆପଣଙ୍କୁ କ'ଣ ଅନୁମତି ନେବାକୁ ପଡ଼ିବ? ଆରେ ଆପଣଙ୍କ ଇଚ୍ଛା ଯେତେବେଳେ ଆସିପାରିବେ। କୁହନ୍ତୁ, କ'ଣ ପାଇଁ ଆମ ଘରେ ପାଦ ପଡ଼ିଲା?
ୟାଙ୍କ ଆସିବା ପଛରେ ମତଲବ କ'ଣ ହେଇପାରେ?
ମୁଁ ଆପଣମାନଙ୍କ ପାଖକୁ କିଛି ବ୍ୟକ୍ତିଗତ କଥା ହେବା ପାଇଁ ଆସିଛି।
ଯାହା କହିବାର ଅଛି କିଛି ଚିନ୍ତା ନ କରି କୁହନ୍ତୁ। ଆରେ ଏଇଟା ହେଉଛି ଆପଣଙ୍କ ପରିବାର, ଆମକୁ ନିଜ ଲୋକ ଭାବି ନିଶ୍ଚିନ୍ତରେ କୁହନ୍ତୁ।
ମୁଁ ଆପଣମାନଙ୍କୁ
କହୁନାହାନ୍ତି, କୁହନ୍ତୁ।
ମୁଁ ଆପଣମାନଙ୍କ ପାଖକୁ ଆସିଛି ମୋ ଝିଅ ମୋହନାର ପ୍ରସ୍ତାବ ନେଇ, ରୂପମଙ୍କ ପାଇଁ।
ମତେ ଲାଗୁଥିଲା ଏମିତି କିଛି ଗୋଟେ ହେଇଥିବ।
କ'ଣ ହେଲା? ମୁଁ କିଛି ଭୁଲ କହିଥିଲି? ମୋ ଝିଅ ରୂପମକୁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ। ସେଇଥିପାଇଁ ତ ମୁଁ ରୂପମଙ୍କ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ ମୁଁ ଚାଲି ଆସିଲି। ମୋହନା ରୂପମକୁ ବାହା ହେବା ପାଇଁ ଚାହୁଁଛି। ହେଲେ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କ ମତ? ମାଉସୀ, ଆପଣଙ୍କ ମତ କ'ଣ କୁହନ୍ତୁ? ମୋ ଝିଅ ଖାଲି ରୂପମକୁ ନୁହଁ, ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁତ ଭଲ ପାଏ। ସେ ବାହାଘର ପରେ ଏ ଘରେ ଆପଣମାନଙ୍କର ଝିଅ ହେଇକି ରହିବ। ମୁଁ ଯଦି କିଛି ଭୁଲ କହିଦେଇଥାଏ ତାହେଲେ?
ଯଶୋବନ୍ତ ବାବୁ, ଆପଣ କିଛି ଭୁଲ କହୁନାହାନ୍ତି। ସବୁ ବାପାମାନେ ତାଙ୍କ ଝିଅର ଖୁସି ଦେଖିବାକୁ ଚାହାନ୍ତି। ଆଉ ଏମିତିରେ ବି ମୋହନା ବହୁତ ଭଲ ଝିଅ, ଭାରି ସ୍ନେହୀ।
ତାହେଲେ ଏ ପ୍ରସ୍ତାବକୁ ମୁଁ ହଁ ବୋଲି ଭାବିନେବି? ରୂପମ, ତମ ମତ ବି ମୁଁ ଜାଣିବାକୁ ଚାହୁଁଛି। ତମେ ପ୍ରସ୍ତାବରେ ରାଜି ତ?
ଯଶୋବନ୍ତ ବାବୁ, ମୋହନାକୁ ବୋହୂ କଲେ ଆମେମାନେ ତ ବହୁତ ଖୁସି ହେବୁ, କିନ୍ତୁ ଏଇଟା କେବେ ବି ସମ୍ଭବ ନୁହେଁ।
ମାଉସୀ, କାହିଁକି ସମ୍ଭବ ନୁହଁ? ମୋ ଝିଅ ପାଖରେ ଏମିତି କ'ଣଟା ଅଭାବ ଅଛି? ରୂପ, ଗୁଣ, ଶିକ୍ଷା ଦୀକ୍ଷା, ତା ଛଡ଼ା ଏ ବାହାଘର ପାଇଁ ଆପଣ ଯାହା ଚାହିଁବେ, ଜମି, ଟଙ୍କା, ଘର ଦ୍ୱାର ସବୁକିଛି ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏମିତି ବି ମୋହନା ଛଡ଼ା ମୋର ଆଉ ଏ ଦୁନିଆରେ କିଏ ଅଛି ଯେ? ଯାହା କିଛି ମୋର ଅଛି ସବୁ ତ ତାର ନା।
ଯଶୋବନ୍ତ ବାବୁ, ଏଠି ଦବା ନେବାର କଥା ପଡ଼ିନି। ଆପଣଙ୍କ ଭଳି ଭଲ ଲୋକ ସାଙ୍ଗରେ ବନ୍ଧୁ ବାନ୍ଧିବା ହେଉଛି ସବୁଠୁ ବଡ଼ କଥା। କିନ୍ତୁ
କିନ୍ତୁ କ'ଣ ମାଉସୀ? ଏଥିରେ ଅସୁବିଧା କୋଉଠି ରହିଲା? ମୋ ଝିଅ ପାଖରେ କିଛି ଅଭାବ ନାହିଁ। ଆପଣ ଯଦି ତାକୁ ବୋହୂ ଭାବରେ ସ୍ୱୀକାର କରିବେ, ସେ ବହୁତ ଖୁସି ହେବ। ତାହେଲେ ପୁଣି ନୀରବ କାହିଁକି ରହୁଛନ୍ତି?
କାହିଁକି ନା ମୁଁ ବାହା ହେବାକୁ ଚାହେଁନି।
କିନ୍ତୁ ରୂପମ କାହିଁକି?
ତମେ ବିବାହିତ, ତମର ଗୋଟେ ଝିଅ ଅଛି। ଏତେ ସବୁ କଥା ଜାଣି ସାରିବା ପରେ ବି ମୋହନା ତମକୁ ବାହା ପାଇଁ ରାଜି ହେଉଛି, ତମକୁ ଭଲ ପାଉଛି। ଦେଖ ରୂପମ, ଆଜିକାଲି ଦୁନିଆରେ ତା ଭଳି ଭଲ ପାଉଥିବା ଝିଅ ତମକୁ କେବେ ମିଳିବେନି।
ଦେଖନ୍ତୁ ସାର୍, ଆପଣ ଯାହା କହୁଛନ୍ତି ହୁଏତ ଠିକ୍ କହୁଛନ୍ତି, ଏଥିରେ ମୋର ଦ୍ୱିମତ ହେବାର କିଛି କଥା ନାହିଁ। ମୁଁ ଏକଥା ବି କହୁନି ଯେ ମୋହନା ମ୍ୟାଡ଼ାମଙ୍କ ପାଖରେ କିଛି କମି ଅଛି, କିନ୍ତୁ ବାହାଘର ଗୋଟେ ପବିତ୍ର ସମ୍ପର୍କ, ଯେଉଁଠି ଦୁଇଟା ମନର ମିଳନ ହୁଏ, ପରସ୍ପର ପରସ୍ପର ପ୍ରତି ଭଲ ପାଇବା ଥାଏ। ଏମିତି ଏକତରଫା ଭଲ ପାଇବା ରହିଲେ ସମ୍ପର୍କ ସୁଦୃଢ଼ ହୁଏନି, ଜୀବନଟା ନଷ୍ଟ ହେଇଯାଏ। ଦେଖନ୍ତୁ ସାର୍, ଆପଣ ମୋତେ ଦୟାକରି ଭୁଲ ବୁଝନ୍ତୁନି। ଅତୀତରେ ମୋ ଜୀବନରେ ଏମିତି କିଛି ଘଟଣା ଘଟିଯାଇଛି ଯାହାଫଳରେ କି ମୋର ଆଉ କୌଣସି ସମ୍ପର୍କ ଉପରେ ଟିକେ ବି ଭରସା ନାହିଁ, ବିଶ୍ୱାସ ନାହିଁ। ଖାଲି ଆପଣଙ୍କ ଝିଅ ମୋହନା ମ୍ୟାଡ଼ାମ୍ ନୁହନ୍ତି, କୌଣସି ଝିଅକୁ ମୁଁ ଆଉ କେବେ ବି ବିଶ୍ୱାସ କରିପାରିବିନି। ଏ ଜନ୍ମରେ ମୁଁ ଆଉ କେବେ ବି ବାହା ହେବିନି। And this is my final decision. ଏବେ ଆପଣ କୁହନ୍ତୁ, ଗୋଟେ ବାପ ହିସାବରେ ଆପଣ କ'ଣ ଆପଣଙ୍କ ଝିଅକୁ ଏମିତି ଗୋଟେ ଲୋକକୁ ବାହା ଦେବା ପାଇଁ ଚାହିଁବେ ଯିଏକି ଆପଣଙ୍କ ଝିଅକୁ କେବେ ବି ଭଲ ପାଇବା ଦେଇପାରିବନି? ସେ ଯେଉଁ ସମ୍ପର୍କରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କକୁ ସେ କେବେ ବି ସଠିକ୍ ଭାବରେ ତୁଲେଇ ପାରିବନି। ହଁ, ହୁଏତ ତାଙ୍କ ଜିଦ୍ ଆଗରେ ଆପଣ ମୁଣ୍ଡ ନୁଆଇଁ ବାହାଘର କରେଇଦେବେ। ବାହାଘର କିଛି ଦିନ ସେ ଖୁସିରେ ରହିବେ, ତାପରେ ଧୀରେ ଧୀରେ ସବୁ ପରିସ୍ଥିତି ପରିବେଶ ସହିତ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରିବେ। ତାପରେ କ'ଣ ହେବ? ଯେତେବେଳେ ସେ ଆଉ ଆଡ଼ଜଷ୍ଟ କରିନପାରିବେ, ତାଙ୍କୁ କଷ୍ଟ ହେବ, ଦୁଃଖ ପାଇବେ ସେ। ପ୍ରତି ମୁହୂର୍ତ୍ତରେ ସେ କେବଳ ଯନ୍ତ୍ରଣା ଭୋଗିବେ, ଜୀବନରେ ହତାଶ ଭାବ ଆସିଯିବ, ଜୀବନଟା ପୁରାପୁରି ନଷ୍ଟ ହେଇଯିବ ସାର୍। କେବଳ ଦୁଃଖ ଥିବ, କଷ୍ଟ ଥିବ, ଆଉ କିଛି ନଥିବ। ଏମିତି ଜୀବନରେ ଲାଭ କ'ଣ ଅଛି? ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆପଣ ଭୁଲ ବୁଝନ୍ତୁନି। ଏ ପ୍ରସ୍ତାବକୁ ଆପଣ ଭୁଲି ଯାଆନ୍ତୁ ଆଉ ଆପଣ ମୋହନା ମ୍ୟାଡ଼ାମକୁ ବୁଝେଇ ଦିଅନ୍ତୁ। ଦେଖନ୍ତୁ, ମୋଠୁ ବି ଆହୁରି ଭଲ ପୁଅ ତାଙ୍କୁ ମିଳିବେ, ଯିଏକି ତାଙ୍କୁ ଭଲ ପାଇବା ଦେଇପାରିବ। ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍। ମୋତେ ଖରାପ ଭାବନ୍ତୁନି।
ସାବାସ୍ ରୂପମ, ସାବାସ୍।
ହଁ ଯଶୋବନ୍ତ ବାବୁ, ଆମେ ବି ଚାହୁଁଛୁ ରୂପମ ପୁଣି ନୂଆ କରି ଘର ସଂସାର କରୁ, କିନ୍ତୁ ଜୋର ଜବରଦସ୍ତ ନୁହଁ। ଆମେ ତାକୁ ବହୁତ ବୁଝେଇଛୁ, ସେ କିନ୍ତୁ ବାହା ହେବା ପାଇଁ ଆଉ ରାଜି ନୁହଁ। ତେଣୁ କ'ଣ କରିବ ନ କରିବ ସେ ନିଷ୍ପତ୍ତି ଆମେ ତା ଉପରେ ଛାଡ଼ି ଦେଇଛୁ। ପ୍ଲିଜ୍ ଆପଣ ଦୟାକରି ମନରେ ଅନ୍ୟ କିଛି ଭାବିବେନି।
ଠିକ୍ ଅଛି ରୂପମ, ମୁଁ ମୋହନାକୁ ବୁଝେଇବା ପାଇଁ ଚେଷ୍ଟା କରିବି। କ୍ଷମା କରିବେ, ମୋତେ କେହି ଖରାପ ଭାବିବେନି। ବାପା ହିସାବରେ ମୋ ଝିଅର ସବୁ ଇଚ୍ଛାକୁ ପୂରଣ କରିବା ମୋ ପାଇଁ ସ୍ୱାଭାବିକ।
ଆମେ ବୁଝିପାରୁଛୁ ଯଶୋବନ୍ତ ବାବୁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, ଆଉ ଏଥିରେ ଆମେ କିଛି ଖରାପ ଭାବୁନୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋହନାକୁ ବହୁତ ଭଲ ପ୍ରସ୍ତାବ ମିଳୁ, ସେ ଖୁସିରେ ତାଙ୍କ ଜୀବନ ଅତିବାହିତ କରନ୍ତୁ।
ମାଉସୀ, ଏଥର ମୋତେ ଆସିବାକୁ ଅନୁମତି ଦିଅନ୍ତୁ। ଆପଣମାନଙ୍କୁ ମୁଁ କଥା ଦେଉଛି, ଏସବୁ ଆଲୋଚନା ଆମ ଭିତରେ ଥିବା ସମ୍ପର୍କ ଉପରେ କୌଣସି ବି ପ୍ରଭାବ ପକାଇ ପାରିବନି। ଆସୁଛି। ହଁ, ଯାହା ଈଶ୍ୱରଙ୍କ ଇଚ୍ଛା ତାହା ହିଁ ହୁଏ ସବୁବେଳେ। ମଣିଷ ଯେତେ ଯାହା ଚାହିଁଲେ କ'ଣ କିଛି ହୁଏ?
ଟିକେ ଚା କି କଫି?
ନାଇଁ, ଧନ୍ୟବାଦ, ଆଉ କେବେ ପରେ ଆସୁଛି।
ମୋହନା ବିଚାରୀ।